ଶୋଲେ ଫିଲ୍ମ ତ ଆପଣ ସମସ୍ତେ ଦେଖିଥିବେ, ହେଲେ ଶୋଲେ ଥିମ୍ରେ ଖାଇବା। ଆଜ୍ଞା ହଁ, ଆମେ ବର୍ତ୍ତମାନ ଅଛୁ ଭୁବନେଶ୍ୱର ମେଫେୟାର ହୋଟେଲରେ ଏବଂ ଏଠି ମୁଁ କ୍ୟାମେରା ପର୍ସନକୁ କହିବି ଦେଖେଇବେ, ପୁରା ଆମ୍ବିଏନ୍ସ କରାଯାଇଛି ଶୋଲେ ଫିଲ୍ମର ସେଟ୍ରେ। ଯଦି କହିବା ଗବ୍ବର କୁହନ୍ତୁ ବା ବସନ୍ତୀ କୁହନ୍ତୁ ବା ଯେଉଁ ଯେତିକି କ୍ୟାରେକ୍ଟର ସବୁ ରହିଛି, ସବୁ କ୍ୟାରେକ୍ଟରମାନଙ୍କୁ ଏଠି ଦେଖାଯାଇଛି। ଏଇ ଦେଖିପାରୁଥିବେ, ଏଇଠି ଯେଉଁ ଥୁଆ ହେଇଛି ଡାକୁମାନଙ୍କର ଯେଉଁ ଲୁଟିକି ଆଣିଲା ପରେ ଯେଉଁ ବ୍ୟାଗ୍ ଗୁଡ଼ାକ ରଖନ୍ତି, ସେଗୁଡ଼ା ଥୁଆଯାଇଛି। ଗନ୍ ଦେଖିବେ ଥୁଆଯାଇଛି ଏବଂ ଯେଉଁ କହିବେ ଯେଉଁମାନେ କ୍ୟାରେକ୍ଟର ରହିଛନ୍ତି, ତାଙ୍କର କଟ୍ଆଉଟ୍ ମଧ୍ୟ ଲାଗିଛି ଏବଂ ପୁରା ଯେଉଁ ଥିମ୍ ରହିଛି, ନକଲି ଢାବାର ଯେଉଁ ରେଷ୍ଟୁରାଣ୍ଟଟି ରହିଛି, ତାକୁ ପୁରା ସ୍ୱତନ୍ତ୍ର ଭାବେ ଶୋଲେ ଫିଲ୍ମର ଥିମ୍ରେ ସଜାଯାଇଛି ଏବଂ ଏଠି ଯେଉଁମାନେ ସର୍ଭ ବି କରିବେ, ସେମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଗେଟଅପ୍ରେ ରହିଛନ୍ତି। ଠାକୁର କୁହନ୍ତୁ, ବସନ୍ତୀ କୁହନ୍ତୁ, ସମସ୍ତେ ମଧ୍ୟ ଗେଟଅପ୍ରେ ରହିଛନ୍ତି। ଏବଂ କ୍ୟାମେରା ପର୍ସନକୁ କହିବି ସେଠି ଦେଖେଇବେ, ଗୋଟେ ଯେଉଁ ପାଣି ଟାଙ୍କି ରହିଥିଲା, ଯେଉଁଠି ଧର୍ମେନ୍ଦ୍ର ଚଢ଼ିଥିଲେ ଏବଂ ଡେଇଁବାକୁ ଚେଷ୍ଟା କରିଥିଲେ, ସେଇଟା ମଧ୍ୟ ଏଠି ଆପଣମାନେ ଉପଲବ୍ଧ କରିପାରିବେ। ଏବଂ ପୁରା ଯଦି କହିବା, ପୁରା ରେଷ୍ଟୁରାଣ୍ଟଟି ପୁରା ଶୋଲେ ଗେଟ୍ ମାନେ ସେଟ୍ରେ ସଜେଇ ହେଇଯାଇଛି। ଏଇଟା ଫିଲ୍ମ ସେଟ୍ ନୁହଁ ଆଜ୍ଞା, ଏଇଟା ହେଉଛି ମେଫେୟାର ହୋଟେଲର ନକଲି ଢାବାର ସେଟ୍। ବର୍ତ୍ତମାନ ମୁଁ କ୍ୟାମେରା ପର୍ସନକୁ କହିବି ଟିକେ ଏପଟେ ଦେଖେଇବେ, ଯେଉଁ ଖାଇବା ଗୁଡ଼ାକ ରହିଛି ସବୁ କେଉଁ ଟାଇପ୍ର ଖାଇବା ସବୁ ରହିଛି। ଦେଖିବେ, ଏଇଠି ଦେଖିପାରୁଥିବେ ଗବରର କଟଆଉଟ୍ ରହିଛି, ଏଠି ଧର୍ମେନ୍ଦ୍ରଙ୍କ କଟଆଉଟ୍ ରହିଛି। ଏଇଠି ଦେଖେଇବି, କହିବି କ୍ୟାମେରା ପର୍ସନକୁ, ଏଇଠି ଯେଉଁ ଦେଖିବେ ସବୁ ଖାଇବା ଗୁଡ଼ାକ ରହିଛି। ଆମ ସହିତ ଯୋଡ଼ି ହେଇଛନ୍ତି ଯେଉଁ ରହିଛନ୍ତି ସେଫ୍ ଯିଏ ରହିଛନ୍ତି ମେଫେୟାର, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ରିପୋର୍ଟର୍ସ ଟୁଡେକୁ ଆପଣଙ୍କୁ ପ୍ରଥମ ପାଇଁ ଥର ସ୍ୱାଗତ କରୁଛି ମୁଁ।
ନମସ୍କାର, Suraj Kumar Sahu, the executive chef of Lagoon.
sir, ଯଦି ଦେଖିବା, ଏଇଟା ହେଲା ମେଫେୟାର ନକଲି ଢାବା। ଆଗରୁ ମଧ୍ୟ ଲୋକ ଆସନ୍ତି, କିନ୍ତୁ ଯଦି ହଠାତ୍ ଜଣେ ଏବେ ଏଣ୍ଟ୍ରି କରିବ, ସେ ଜାଣିପାରିବନି ନକଲି ଢାବାରେ ଅଛି କି ଶୋଲେର ଫିଲ୍ମ ସେଟ୍ରେ ଅଛି। କ'ଣ ରହିଛି ସାର୍ ଥିମ୍ର ପଛରେ କାହାଣୀ?
କରେକ୍ଟଲି କହିଲେ, ସେ ଶୋଲେ ଥିମ୍କୁ ନେଇକି ଆମେ ଇଏ ଯେଉଁ ବଲିଉଡ଼ର ଟ୍ରାଞ୍ଜାକ୍ସନ୍ ଅଛି, ବଲିଉଡ଼କୁ ଯେମିତି ଆମେ ରିପ୍ରିକେଟ୍ କରିବାକୁ ଚାହୁଁଛୁ, ଏଠି ଆମେ ଟ୍ରାଏ କରୁଛୁ ଏଇଟା ଗୋଟେ ଫୁଡ଼୍ ମାଧ୍ୟମରେ କିଛିଟା ମାନେ ଆମେ ଦେଖିବା ପାଇଁ ଶୋଲେକୁ। ଆମେ ଏଇଟାକୁ ଗୋଟେ ଥିମ୍ ହିସାବରେ ଥିମାଟିକ୍, ଲାଇକ୍ ଏବେ ବି 75ର ଯେଉଁ ଫୁଡ଼୍ ଥିଲା, 75ର ଯେଉଁ ଥିମ୍ ଥିଲା, ଆଉ ସେଇଟା ଆମେ ବଲିଉଡ଼ ଶୋଲେ ହିସାବରେ ଆମେ ଦେବାକୁ ଏଠି ଚାହିଁଛୁ। ତ ଫୁଡ଼୍ ଆପଣ ଦେଖିପାରିବେ, ଏଇଟା ସେମିତି ନାଁ ବି ଯେଉଁ ହେଇଛି ଡିଶ୍ର, ସେ ନାଁ ଗୁଡ଼ା ବି ଆମେ ଶୋଲେର କିଛିଟା ଥିମ୍ ନେଇକି ସେମିତି କରିଛୁ। ଯେମିତି একটা ରାନେ ଧନ ଅଛି, ଏଇଟା ପୁରା ଲ୍ୟାମ୍ବର, ପୁରା ବେବି ଲ୍ୟାମ୍ବର ତା ସହିତ ଏଇଟା ମିଶେଇକି ଫ୍ଲାମ୍ବେ କରିକି ଆମେ ଦେବୁ ଏଇଟା। ଦେନ୍ ଆମର ଏଠି ଗୋଟେ ଅଛି, ଗୋଟେ ଟିକିଟା କବାବ କି ଟିକି ଅଛି। ଏଇଟା ଆମର ଟଲ୍ଲି ବାଲା ଝିଙ୍ଗା, ଯେହେତୁ ବିରୁ ବହୁତ ଫେମସ୍, ଲାଇକ୍ ଟଲ୍ଲି, ତ ନାଁଟା ଦିଆହେଇଛି ଟଲ୍ଲି ବାଲା ଝିଙ୍ଗା। ସୋ ଏଇଟା ବି ଗୋଟେ ଫ୍ଲାମ୍ବେ ହିସାବରେ ଯିବ। ତ ଆମେ ଟିକେ ଆଲକୋହଲ ଦେଇକି ସେଟା ଟିକେ ଫ୍ଲାମ୍ବେ କରିକି ସେଟା କରେଇବୁ। ଦେନ୍ ଏଇଟା ଆମର ଶୋଲେ ନାଁରେ ହିଁ ଅଛି, ଫିଲ୍ମ ନାଁରେ। ଯେମିତି ଶୋଲେର ଏଠି ଟଙ୍ଗଡ଼ି କବାବ, ଶୋଲେ ଟଙ୍ଗଡ଼ି, ତ ସେଇଟା ବି ଅଛି। ଦେନ୍ ୟାରାନା is very famous, like ଯେଉଁ ଦୁଇ ଜଣଙ୍କର ଦୋସ୍ତି ଅଛି, ତାକୁ ସୁଟ୍ କରିବା ପାଇଁ ଆମେ ୟାରାନା କବାବ ଦେଇଛୁ। ତ ପରିନ ୟାରାନା କବାବ ଅଛି ଏଠି। ଦେନ୍ ଆମର ରାମଗଡ଼ ଭେରି ଫେମସ୍ ଫର୍ ଶୋଲେ, ଯେଉଁ ମୁଭିଟା ଥିଲା, ଯେଉଁଠି ସୁଟିଂ ହେଇଯାଇଥିଲା, ସେଠାର ରାମଗଡ଼ର ସେଠି ପ୍ରନ୍, ତ ରାମଗଡ଼ କି prawn curry is very famous over here. Then Dingri Dolma, that is also very like Jaipuri ki Dingri Dolma. ତ Jaipuri is the main character. ତ ସେଥିରେ ଆମେ ଦେଇଛୁ ଏଇଟା ଜୟପୁରୀ କି ଡିଙ୍ଗରି ଡୋଲମା, ଯେଉଁଟାକି ଆମେ ମସରୁମ୍ ଆଉ ପନିର ର ଫ୍ଲେଭର ବନେଇଛୁ। ଦେନ୍ ଏଇଟା ହେଉଛି କାବିଲା ଦାଲ। ତ କାବିଲା ଯେଉଁ ଆମର ଗବ୍ବର ଯେଉଁଠି ରହେ, ତ ସେଇଠାରେ ଆମର ଏଇ କବିଲା ଦାଲ ବି ଦେଇଛୁ, ତ ସେଇଟାର ଡାଲ ହିସାବରେ କରିଛୁ। ଦେନ୍ ଆମର ଏଠି ଅଛି ତନ୍ଦୁରୀ ଜଲପରି। ତ ଏଇଟା ଅଛି ଶୋଲେ ରାମଗଡ଼ କି ତନ୍ଦୁରୀ ଜଲପରି। ଆଉ ଗୋଟେ ଅଛି ଏଠି କୋରମା ଭୋପାଲି, ଯେଉଁଟାକି ମଟନର ଡିସ୍ ଅଛି। ତ ସେଇଟା ବି ଗୋଟେ ଲ୍ୟାମ୍ବର ଗୋଟେ କୋରମା ଡିସ୍ ହିସାବରେ ଆମେ କରିଛୁ। ତା ବାଦ ବି ବହୁତ ଗୁଡ଼ିଏ ଡିସେସ୍ ଅଛି, ଯେମିତିକି ଆମର ଗବ୍ବର କେ ହଥଗୋଲେ କବାବ, ଯେଉଁଟାକି ବହୁତ ଫେମସ୍ କବାବ ବୋଲି ଆମେ ଭାବୁଛୁ ହେବ, ଯେଉଁଟାକି ଲ୍ୟାମ୍ବ ବୁଟିରେ ହେବ। ଦେନ୍ ତନ୍ଦୁରୀ ଶୋଲେ ମୁର୍ଗ ଅଛି। ଦେନ୍ ଇନ୍ the ଆମର ଡେଜର୍ଟରେ ବି କହିବାକୁ ଗଲେ ଆମେ ହୋଲିର ମାହୋଲ ଅଛି, ତ ହୋଲିବାଲା ମାଲପୁଆ ରାବିଡ଼ି ବି ଦେଇଛୁ। ଦେନ୍ ଆମର ଆଇସ୍କ୍ରିମ୍ର ଗୋଟେ ଦିଆହେଇଛି, ଯେଉଁଟା ଫ୍ରାଇଡ଼୍ ଆଇସ୍କ୍ରିମ୍ ଟାଇପ୍ର, ସେଇଟା ବି ବହୁତ ଫେମସ୍ ଅଛି, ତ ଗରମ ଦିନକୁ ସେଇଟା ବି ଯିବ। ଦେନ୍ ଥଣ୍ଡି ଥଣ୍ଡି cool Basanti, which is our like effort to make a rabdi and kulfi. ତ ଫ୍ଲେଭର କୁଲଫି ଆମେ ରଖିଛୁ ସେଇ ଟାଇପ୍ର କରିବା ପାଇଁ। So these are the way ଆମେ ଟ୍ରାଏ କରିଛୁ ଶୋଲେ ମୁଭିକୁ ଫୁଡ଼୍ ସହିତ କନସେପ୍ଟ କରିକି କରିବା ପାଇଁ।
ସାର୍, ଯଦି ଦେଖିବା, ଭୁବନେଶ୍ୱରରେ ବିଭିନ୍ନ ତାରକା ହୋଟେଲ ରହିଛି ଏବଂ ମେଫେୟାରରେ ମଧ୍ୟ ବିଭିନ୍ନ ସମୟରେ ବିଭିନ୍ନ ଫୁଡ୍ ଫେଷ୍ଟିଭାଲ ହେଇଥାଏ। କିନ୍ତୁ ବର୍ତ୍ତମାନ ଯେଉଁ ଦେଖୁଛୁ, ଏଇଟା ଗୋଟେ ବିଭିନ୍ନ, ପୁରା ବିଭିନ୍ନ, ମାନେ ପୁରା ନିଆରା, ମାନେ ଯଦି ଖାଇବା ବି ତା ସହିତ ବି ମାନେ ପୁରା ଫିଲ୍ମ ସେଟ୍ର ମଜା ନେବେ, ଯୋଉ ଭଳିଆ କ୍ୟାରେକ୍ଟର ମାନେ ବି ରହିଛନ୍ତି। ଏଇ ଥିଙ୍କିଂଟା କୋଉଠୁ ଆସିଲା ଆଣ୍ଡ ସାର୍, ପଛରେ କାହାଣୀ କ'ଣ?
ଜଷ୍ଟ ଟୁ ରେପ୍ଲିକେଟ୍ କରୁଛି, କାରଣ ଆମେ ସମସ୍ତେ ଜାଣିଛେ 1975 ମସିହାରେ ଇଏ ମୁଭିଟି ମାନେ ପର୍ଦ୍ଦାକୁ ଆସିଥିଲା। ତ ଏଇଟା କହିବାକୁ ଗଲେ ଏଇଟା ଗୋଟେ golden jubilee. It's a 50 years, like now we are in 2025. ଗୋଟେ ଟ୍ରିବ୍ୟୁଟ୍ ମେଫେୟାର ତରଫରୁ ଫର୍ the ଶୋଲେ ମୁଭି ଆମେ କହିପାରିବା with the food. So try to food with the effect with the food. ଆମେ କିଛିଟା ଟ୍ରାଏ କରୁଛୁ, ନୂଆ ଟ୍ରାଏ କରିବାକୁ ଚେଷ୍ଟା କରୁଛୁ ଏ ଶୋଲେ ମୁଭି ମାଧ୍ୟମରେ ଖାଇବା ସହିତ ଯୁକ୍ତ ହେଇକି।
ସାର୍, କେବେଠୁ କେବେ ଯାଏଁ ଏ ଫୁଡ୍ ଫେଷ୍ଟିଭାଲଟି ଚାଲିବ ଏବଂ ଯଦି କଷ୍ଟମର କେମିତି କ'ଣ ଆସିକି ବୁକ୍ କରିବେ ନା ଆଗୁଆ ବୁକିଂ କରିବାକୁ ପଡ଼ିବ?
ବୁକିଂ ଅବଭିୟସଲି ଆମର ତ ଫୁଲ୍ ହେଇକି ଯାଉଛି ଆସ୍ତେ ଆସ୍ତେ। ତ ଏଇଟା 29 ତାରିଖ ପର୍ଯ୍ୟନ୍ତ ଚାଲିବ, ଆଜିଠୁ ଷ୍ଟାର୍ଟ ହେଇଛି ତ।
ବହୁତ ଡିନର?
15 ଦିନ ଅଛି। ବୋଥ୍ ଲଞ୍ଚ ଆଣ୍ଡ ଡିନର ଦୁଇଟାରେ ଅପରେଟ୍ କରିବ।
ସାର୍, ଯଦି ଦେଖିବା ପ୍ରାଇସ୍ ରେଞ୍ଜ କେମିତି କ'ଣ ରହୁଛି? ପକେଟ୍ ଫ୍ରେଣ୍ଡଲି ରହୁଛି ନା ଟିକେ ହାଇ ରହୁଛି ଯେହେତୁ ମେଫେୟାର?
ନାଇଁ, ଆମେ ପୁରା ପ୍ରାଇସ୍ ରେଞ୍ଜ ଠିକ୍ ସେ ରଖିଛୁ, ପକେଟ୍ ଫ୍ରେଣ୍ଡଲି ହେବ। କିଛି ବେଶୀ କିଛି ମାନେ ଏମିତି କିଛି ଆଇଟମ୍ ବି ରଖିନୁ କିଏ ପକେଟ୍ ଫ୍ରେଣ୍ଡଲି ହେଇପାରିବେନି, ଆସିକି ଖାଇପାରିବେନି। ସମସ୍ତେ ଆସିକି ଏନ୍ଜୟ କରିପାରିବେ, ଫ୍ୟାମିଲି ସହିତ ଆସିପାରିବେ, ଆମେ ସିଙ୍ଗଲ୍ ବି ଆସିପାରିବେ, ଷ୍ଟାଗ୍ସ ବି ଆସିପାରିବେ, କପଲ୍ ବି ଆସିପାରିବେ। ସମସ୍ତଙ୍କ ପକେଟ୍ ଫ୍ରେଣ୍ଡଲି ହିସାବରେ ମେନୁ ବନା ହେଇଛି।
ସାର୍, ଯଦି କହିବା ଯେଉଁ ଡିସେସ୍ ମାନେ ଆପଣ କହିଲେ, ଖାଲି ସେଇ ଡିସ୍ ମିଳିବ ନା ଯଦି କଷ୍ଟମର ଚାହିଁବେ କିଛି ଅଲଗା ନେବା ଲାଗି ସେଇଟା ଆଭେଲେବଲ୍ ହେଇପାରିବ?
ଆମେ ଚାହିଁବୁ ଯେ ଯେଉଁଟା ମେନୁଟା ବନା ହେଇଛି ଏ ଫେଷ୍ଟିଭାଲ୍ ପାଇଁ, କାରଣ ଏଇଟା ଗୋଟେ ୟୁନିକ୍ 15 ଦିନ ପାଇଁ ଫେଷ୍ଟିଭାଲ୍ ଅଛି, ତ ଅଲଗା କିଛି ଡିସ୍ କାହିଁ ଖାଇବା, ସେ ତ ସଦାବେଳେ ମିଳିବ। କିନ୍ତୁ ୟେସ୍, ଆମେ ଯଦି କିଛି ଗେଷ୍ଟ କଷ୍ଟମାଇଜେସନ୍ ଦରକାର ଆମେ କରିପାରିବୁ। କିନ୍ତୁ ସଜେଷ୍ଟ କରିବି ଆଜ୍ ଏ ସେଫ୍ ହିସାବରେ, ଯେଉଁଠିକି ଏଇଟା 15 ଦିନ ପର୍ଯ୍ୟନ୍ତ ଅଛି, ତ ସେ ଏଇ ଡିସ୍ ହେଇକି ଆସିକି ଏନ୍ଜୟ କରନ୍ତୁ ଏଇଠି ମେଫେୟାରରେ।
ଆପଣମାନେ ଶୁଣୁଥିଲେ କ'ଣ କ'ଣ ଡିସ୍ ରହିଛି ଏବଂ କେବେଠୁ କେବେ ଯାଏଁ ଚାଲିବ। ହେଲେ ବର୍ତ୍ତମାନ ଆପଣଙ୍କୁ ମୁଁ ଦେଖେଇବି, ଆମ ସହିତ ଅଛନ୍ତି ଗବର। ଆଜ୍ଞା ହଁ, ଗବର ଏଠି ଗୁଳି ମାରିବେନି, ଗବର ଆପଣଙ୍କୁ ଖାଇବାକୁ ସର୍ଭ କରିବେ। ଆପଣଙ୍କ ପରିଚୟଟା ସାର୍ ଦିଅନ୍ତୁ।
ପାଣ୍ଡବ ବାରିକ।
ଆପଣ ଏଠି ଯେଉଁ ଗବର ରୋଲ୍ କରୁଛନ୍ତି, ଲୋକମାନଙ୍କୁ ଡରେଇବା ପାଇଁ ନା ଲୋକମାନଙ୍କୁ ସର୍ଭ କରିବା ପାଇଁ?
ନାଇଁ, କିଛି ଡରାଇବା ପାଇଁ ବି କରାହେଉଛି ଆଉ କିଛି ଏନ୍ଜୟ କରିକି ତାଙ୍କୁ କେମିତି ଖାଇବା ପିଇବା ତାର ବ୍ୟବସ୍ଥା ବି ପିଲାଙ୍କୁ ନେଇକି ସବୁ କାମ କରାହେଉଛି। ତା ସହିତ ଆମେ ଚାହୁଁଛୁ କିଛି ଗୋଟେ ନୂଆ ଆଇଟମ୍ କରିକି, ନୂଆ ଥିମ୍ରେ ପ୍ରୋସେସିଂ କରିକି ଆମର ଯେଉଁ ଶୋଲେର 50 ବର୍ଷର ଗୋଟେ ଇଏଟା କରାଯାଉଛି, ଅବସରଟା ବନା ହେଉଛି। ପ୍ଲସ୍ ଗେଷ୍ଟମାନଙ୍କୁ ଆମେ ଠିକ୍ ଟ୍ରିଟମେଣ୍ଟ କରିକି ସମସ୍ତଙ୍କୁ ଭଲ ଭାବରେ ଅର୍ଡ଼ର ନେଇ ଭଲ ଖାଇବା, ନୂଆ ନୂଆ ଆଇଟମ୍ ଟିକେ ପ୍ରେସ୍ କରୁଛୁ।
ଯେମିତିକି ଆପଣମାନେ ଶୁଣୁଥିଲେ, ସବୁ କ୍ୟାରେକ୍ଟର ମାନେ ଯେଉଁ ରହିଛନ୍ତି ସେମାନେ ମଧ୍ୟ ଏଠି ଖାଇବା ଦବା ନେବା ହଉ, ପରସିବା ହଉ, ସେ ଦାୟିତ୍ୱରେ ମଧ୍ୟ ଅଛନ୍ତି। କିନ୍ତୁ ଲୋକମାନେ ପୁରା ସମ୍ପୂର୍ଣ୍ଣ ଭାବେ ଗୋଟେ ଫିଲ୍ମ ସେଟ୍ର ଏନ୍ଜୟମେଣ୍ଟ ନେବେ ଏବଂ ଖାଇବା ସହିତ ଶୋଲେର ସବୁ କ୍ୟାରେକ୍ଟର ଏଠି ଉପଲବ୍ଧ ରହିଛନ୍ତି ଏବଂ ସବୁ ସମ୍ପୂର୍ଣ୍ଣ ରେଷ୍ଟୁରାଣ୍ଟଟି ଶୋଲେ ଥିମ୍ରେ ସୃଷ୍ଟି ମାନେ କରାଯାଇଛି ଏବଂ ଯେଉଁ ରହିଛି ଖାଇବା ଗୁଡ଼ିକ ମଧ୍ୟ, ସବୁ ଖାଇବାର ନାଁ ଗୁଡ଼ିକ ମଧ୍ୟ ଶୋଲେ କ୍ୟାରେକ୍ଟର ହିସାବରେ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶଙ୍କ ସହ ଆଦର୍ଶ, ରିପୋର୍ଟର୍ସ ଟୁଡେ।